ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଅଣ୍ଡାର ରେସିପି ରଖିଛି, ବିହାରୀ ଷ୍ଟାଇଲ ଏଗ୍ କରି। ସେଥିପାଇଁ ମୁଁ 6ଟି ଅଣ୍ଡା ସିଝେଇ ନେଇଛି। ସବୁ ଅଣ୍ଡା ଗୁଡ଼ିକୁ ଏମିତି କଣ୍ଟା ଚାମଚରେ ଟିକେ ଟିକେ ଫୁଟେଇ ଦେବି। ଅଣ୍ଡାକୁ ଭାଜିବା ପାଇଁ ଏଠି ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଛି। ତେଲଟି ଗରମ ହେଇଗଲାଣି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, ଅଳ୍ପ ଟିକେ ଲୁଣ ଦେବି ଆଉ ଅଣ୍ଡା ଗୁଡ଼ିକୁ ଦେଇଦେବି। ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ଅଣ୍ଡାଟି ଭାଜି ହେଇ ଆସିଲାଣି, ସେଇ ଟାଇମ୍ରେ ଅଳ୍ପ କିଛି କାଶ୍ମୀର ଚିଲି ଗୁଣ୍ଡ ଦେବି। ଅଣ୍ଡାଟିକୁ ଏବେ କାଢ଼ିଦେବି। ସେଇ କଡ଼େଇରେ ମୁଁ ଆଉ କିଛି ଅଳ୍ପ କିଛି ସୋରିଷ ତେଲ ନେଇଛି। ତେଲଟି ଗରମ ହେଇଗଲାଣି, ଏବେ କିଛି ଗୋଟା ମସଲା ଦେଇଦେବି, ଗୋଟା ଗରମ ମସଲା, ଦୁଇଟି ଶୁଖିଲା ଲଙ୍କା ଦେବି, ଦୁଇଟି ତେଜପତ୍ର ଦେବି ଆଉ କିଛି ଜିରା ଦେଇଦେବି। ଜିରାଟି ଭଲ ଭାବରେ ଫୁଟିଗଲାଣି, ଏବେ ପିଆଜ, କଟା ପିଆଜ ଦେଇଦେବି। ପିଆଜ ଗୁଡ଼ିକୁ ମୁଁ ପୁରା ପତଳା ପତଳା କରି କାଟିକି ରଖିଛି ଆଉ ପିଆଜର ପରିମାଣଟା ଅଧିକା ରଖିଛି। ପିଆଜଟିକୁ ଭଲ ଭାବରେ ଭାଜି ନେବି। ପିଆଜଟି ଅଧା ଭଜା ହେଇଗଲାଣି, ଏବେ ପୁରା ଗୋଟା ରସୁଣ ଗୋଟେ ଦେବି ଆଉ 2 ଚାମଚ ରସୁଣ, ଛେଚା ରସୁଣ ଦେବି। ମସଲାକୁ ଭଲ ଭାବରେ କଷି ନେବି। ଛେଚା ରସୁଣଟି ଭଲ ଭାବରେ କଷି ହେଇଗଲାଣି ମସଲା ସହିତ। ଏବେ 2 ଚାମଚ ଛେଚା ଅଦା ଆଉ କଞ୍ଚାଲଙ୍କା ଦେବି। ମସଲାଟି ଅଧା କଷା ହେଇଗଲାଣି, ଏବେ ସ୍ୱାଦ ହିସାବରେ ଲୁଣ ଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି, କାଶ୍ମୀର ଚିଲି ପାଉଡର ଦେବି, 1 ଚାମଚ ଧନିଆ ଗୁଣ୍ଡ ଦେବି। ମସଲାଟିକୁ ଭଲ ଭାବରେ କଷି ନେବି। ମସଲାରେ ଅଳ୍ପ ଟିକେ ପାଣି ଦେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଏବେ ମୁଁ 1.5 ଚାମଚ ଚିକେନ ମସଲା ଦେବି, ଅଳ୍ପ ଟିକେ ପାଣି ଦେବି ମସଲାରେ। ମସଲାଟିକୁ ଭଲ ଭାବରେ ଆଉଥରେ କଷି ନେବି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ଚିକେନ ମସଲା ପକାଇ ସାରିଲା ପରେ ମସଲାକୁ କଷିବା ପାଇଁ ମୋତେ 15ରୁ 20 ମିନିଟ୍ ସମୟ ଲାଗିଥିଲା। ଗ୍ୟାସର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖି ମସଲାଟିକୁ କଷିଛି ଭଲ ଭାବରେ। ଏବେ ମୁଁ ଭାଜିକି ରଖିଥିବା ଅଣ୍ଡାଟା ଦେଇଦେବି। ଅଣ୍ଡାଟିକୁ ମସଲାରେ ପକାଇବାର 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବି। ଅଣ୍ଡାକୁ କଷିବାର 2-3 ମିନିଟ୍ ହେଇଗଲାଣି। ଅଣ୍ଡା ବି ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ମୁଁ ପାଣି ଦେବି। କଡ଼େଇକୁ ଏବେ ମୁଁ କଭର କରିନେବି, ଅଣ୍ଡାଟିକୁ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ବସେଇବାର 5 ମିନିଟ୍ ହେଇଗଲାଣି, ତରକାରୀ ବି ଭଲ ଭାବରେ ଫୁଟିଗଲାଣି।
ଗ୍ରେଭି ବି ଯେତିକି ରହିବା କଥା ସେତିକି ହିଁ ଠିକଠାକ୍ ରହିଛି। ଏବେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେବି ଆଉ କିଛି ଧନିଆ ପତ୍ର ଦେଇଦେବି। ତରକାରୀଟିକୁ ଭଲ ଭାବରେ ମିକ୍ସ କରିନେବି। ଗ୍ୟାସଟି ବନ୍ଦ କରିଦେବି। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।